ଷ୍ଟେଟ୍ ବ୍ୟାଙ୍କର ଗ୍ରାହକ ସେବା କେନ୍ଦ୍ର ଶୋଷଣ କେନ୍ଦ୍ରରେ ପହଞ୍ଚିଛି। ଜିରାଳ ଗ୍ରାହକ ସେବା କେନ୍ଦ୍ରରେ 2000 ଲୋକଙ୍କର ଲକ୍ଷ ଲକ୍ଷ ଟଙ୍କା ହରିଲୁଟ, ଥାନାରେ ଏତଲା। ଲୁଟିଛନ୍ତି ଗରିବ ହିତାଧିକାରୀଙ୍କ ସରକାରୀ ସହାୟତା। ତଦନ୍ତ କରି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଦାବି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଧୀନରେ 11ଟି, ମୁଣ୍ଡି ଦେଉଳି ଏଡିବିର 8ଟି, ବିରାଶାଳରେ 6ଟି, ଜିରାଳରେ 4ଟି ଗ୍ରାହକ ସେବା କେନ୍ଦ୍ର ରହିଥିବା ବେଳେ ଏହି କେନ୍ଦ୍ରଗୁଡ଼ିକରେ ବ୍ୟାପକ ଜାଲିଆତି, ଗରିବ ଲୋକମାନଙ୍କର ଟଙ୍କାକୁ ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ଗ୍ରାହକମାନଙ୍କର ସୁବିଧା ପାଇଁ ବ୍ୟାଙ୍କ କର୍ତ୍ତୃପକ୍ଷ ସେବା କେନ୍ଦ୍ର ଏବେ ଶୋଷଣ କେନ୍ଦ୍ରରେ ପରିଣତ ହୋଇଛି। ଏ ସମ୍ପର୍କରେ କାମାକ୍ଷା ଥାନା ଅନ୍ତର୍ଗତ ଜିରାଳ ଗ୍ରାମରେ ଥିବା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଶାଖା ଅଧୀନରେ ବାଲିପଡ଼ା ଗ୍ରାମର ତ୍ରିଲୋଚନ ବେହେରା ନାମକ ବ୍ୟକ୍ତି ଡିମିରିଆ ଗ୍ରାମର ବିଦୁଲତା ରାଉତ ନାମକ ଜଣେ ବୟସ୍କା ମହିଳାଙ୍କଠାରୁ 1 ଲକ୍ଷ ଟଙ୍କା ନେଇ ତାଙ୍କର ପାସବୁକ୍ରେ ଡିପୋଜିଟ୍ କରିବା ବଦଳରେ ଆତ୍ମସାତ କରିଥିବା ମହିଳା କାମାକ୍ଷା ଥାନାରେ ଅଭିଯୋଗ କରିଛନ୍ତି। ତାଙ୍କର ପୁତ୍ର ବାହାରେ ରହୁଥିବାରୁ ପାସବୁକ୍ ବହିଟି ଅପଡେଟ୍ କରିପାରିନଥିଲେ। ତାଙ୍କର ପୁତ୍ର ଘରକୁ ଫେରିବା ପରେ ପାସବୁକ୍ ଅପଡେଟ୍ କରିବା ପରେ ତାଙ୍କ ଆକାଉଣ୍ଟରୁ ଟଙ୍କା ଆସିନଥିବା ଦେଖିବାକୁ ପାଇଥିଲେ। ଏ ସମ୍ପର୍କରେ ତାଙ୍କର ପୁତ୍ର ତ୍ରିଲୋଚନଙ୍କୁ ପଚାରିବାରୁ ତୁମେ ପଇସା ଫେରାଇ ନେଇଛ ବୋଲି କହିଥିଲେ। ଖବର ନେବାରୁ ଜଣାପଡ଼ିଛି ଯେ ଉକ୍ତ ବ୍ୟକ୍ତି ସେହି ଅଞ୍ଚଳରୁ ସମାଜସେବୀ ମହେଶ୍ୱର ମହାନ୍ତି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ବୋଲୁଆ ଗ୍ରାମର ଅଶ୍ୱିନୀ କୁମାର ନାୟକ, ଚିତ୍ତରଞ୍ଜନ ପାଲ, ଶମ୍ଭୁ ସାହୁଙ୍କ ଠାରୁ ଟଙ୍କା ହରିଲୁଟ କରିଥିବା ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଆମର ପ୍ରତିନିଧି ଉକ୍ତ ଗ୍ରାମକୁ ଯାଇଥିବା ବେଳେ ଗ୍ରାହକ ସେବା କେନ୍ଦ୍ର ମାଲିକ ତ୍ରିଲୋଚନ ସେବା କେନ୍ଦ୍ରକୁ ତାଲା ପକାଇ ଫେରାର ହୋଇଯାଇଥିବା ବେଳେ ଦୋକାନର ସଟର କବାଟରେ ଷ୍ଟ୍ରାଇକ୍ ଯୋଗୁଁ ବ୍ୟାଙ୍କ ବନ୍ଦ ଥିବା ଲେଖାଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଶାଖା ପରିଚାଳକଙ୍କୁ ପଚାରିବାରୁ ଆମେ କୌଣସି ବାଇଟ୍ ଦେବୁ ନାହିଁ ବୋଲି କହିବା ସହ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଅସଦାଚରଣ ବ୍ୟବହାର କରିଥିଲେ। ତେଣୁ ଏହି ଟଙ୍କା ଲୁଟ୍ରେ ଶାଖା ପରିଚାଳକ ଓ ତାଙ୍କ କର୍ମଚାରୀମାନେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ଭାରତ ସରକାରଙ୍କ ଜନଧନ ଯୋଜନା, ଜୀବନ ଜ୍ୟୋତି ବୀମା ଯୋଜନା, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଅର୍ଥଗୁଡ଼ିକ ଆଧାର ସମ୍ବଳିତ ଟିପ ଚିହ୍ନରେ ଉଠାଣ ହେଉଥିବାରୁ ଚଞ୍ଚକତା କରି ଗରିବ ଲୋକମାନଙ୍କୁ ଲୁଟିଥିବା ସ୍ପଷ୍ଟ ହୋଇଛି। ଡିବିଟି ମାଧ୍ୟମରେ ପ୍ରଧାନମନ୍ତ୍ରୀ ଆବାସ ଟଙ୍କା, କାଳିଆ ଯୋଜନା ଆଦି ଟଙ୍କା ଆସୁଥିବା ବେଳେ ନିରୀହ ଅଶିକ୍ଷିତ ଲୋକମାନେ ଜାଣି ନପାରି ଟିପ ଚିହ୍ନ ଦେଇସାରିଲା ପରେ ସେହି ଟିପ ଚିହ୍ନରେ ତାଙ୍କ ଆକାଉଣ୍ଟରୁ ଟଙ୍କା ହଡ଼ପ କରିଛି। ସିଏସ୍ପି ନିଜ ଟିପ ଚିହ୍ନରେ ଅନ୍ୟ ହିତାଧିକାରୀଙ୍କ ଖାତା ଖୋଲି ନିଜ ଇଚ୍ଛା ମୁତାବକ ଆକାଉଣ୍ଟରୁ ପଇସା ନେଇଥିବା ସ୍ପଷ୍ଟ ହୋଇଛି। ଏହାକୁ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜନସାଧାରଣରେ ଦାବି କରିଛନ୍ତି। କାମାକ୍ଷାନଗରରୁ ଅଶୋକ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ଖାଲି ଆପଣଙ୍କ ବ୍ରାଞ୍ଚ ନୁହେଁ, କାମାକ୍ଷାନଗର ଯେତେ ବ୍ରାଞ୍ଚ SBI ଖୋଲିଛି ସମସ୍ତେ ଶୋଷିତ ହେଇଛନ୍ତି। 3 ଲକ୍ଷ, 4 ଲକ୍ଷ, 5 ଲକ୍ଷ ଏମିତି ପଇସା ନେଇଯାଇଛି ସବୁ। ସେ ଲୋକ ବର୍ତ୍ତମାନ କାନ୍ଦୁଛନ୍ତି, ତାଙ୍କ ଭତ୍ତା ପଇସା ପଳେଇଯାଇଛି, ତାଙ୍କର ଯୋଉ କାଳିଆ ଯୋଜନା ପଇସା ସରକାର କହୁଛନ୍ତି ଆମ ପାସବୁକ୍ ଦେଖ, ଇଏ ପାସବୁକ୍ ଅଣ୍ଡା ଆଉ ପାସବୁକ୍ରେ ପଇସା ନାହିଁ। ସେ କହୁଛନ୍ତି ପଇସା ନାହିଁ, ସେ ପଇସା ଗଲା ପରେ ଏବେ ଗୋଟେ ଆମର ଯୋଉ ଲୋନ କରିଥିଲେ କହିଲା ଯୋଉ ବିଜେଡିର ଗୋଟେ କେସ୍ ହେଇଛି। ଆପଣଙ୍କର ଗ୍ରାହକ ସେବା କେନ୍ଦ୍ର କଣ କଲା, ଗୋଟେ ଲୋକ ଗାଁର ହେଲା କମିଟି ମେମ୍ବର ହେଇଗଲା, କହିଲେ ତମ ସହାୟତାରେ ବ୍ୟାଙ୍କ ସହ ଲୋନ ଦବ, ବ୍ୟାଙ୍କରୁ ପଇସା ନେଇଗଲେ। ବର୍ତ୍ତମାନ 18 ଲକ୍ଷ ଟଙ୍କା ଖାଇଦେଇକି ସେ ଲୋକ ପଳେଇ ଯାଇଛି। ବର୍ତ୍ତମାନ ତା ସ୍ତ୍ରୀ ଥିଲା ହଉଛି ତାର କମିଟିର ହେଡ୍, ବ୍ୟାଙ୍କ ବାଲା ସବୁ ପହଞ୍ଚି ତା ଘରେ ଦେଖିଲା ବେଳକୁ ସେ ବର୍ତ୍ତମାନ ଲୋକ ଆଜି 3 ମାସ ହେଲା ଫେରାର। ସେ ଝିଅ ଯୋଉ ଲେଡିଜ ମାନେ ସବୁ ଲୋନ କରିଥିଲେ ବର୍ତ୍ତମାନ ସେ ବଣ ଜଙ୍ଗଲରେ ବୁଲୁଛନ୍ତି ତାଙ୍କ ବିଏମ୍ ଦେଖିକିରି। ବର୍ତ୍ତମାନ ଏ ଅବସ୍ଥା ସୃଷ୍ଟି ହେଲାଣି। ତାମାନେ ଯୋଉ ଟଙ୍କା ଲୁଟ୍ ହଉଛି, ତାହେଲେ ଗ୍ରାହକ ସେବା କେନ୍ଦ୍ର ସହାୟତାରେ ଯୋଉ ଟିପ ଚିହ୍ନ ସିଷ୍ଟମରେ ପଇସା ଉଠୁଛି, ସେଇଟା ହିଁ ଲୁଟିବା ପାଇଁ ସୁବିଧା ହଉଛି ତାଙ୍କୁ। ଗୋଟେ ଟିପ ଚିହ୍ନ ହେଲା ପରେ ସେ ପଇସାକୁ 2ଥର 3ଥର ଉଠେଇ ଦଉଛନ୍ତି। ସେଇଟା ଆପଣ କୁହନ୍ତୁ କଣ ଆପଣ
ଆପଣଙ୍କ ଜଣାତରେ ହଉଛି ନା ଆପଣ କହୁଛନ୍ତି?
ମୋ ଟାଇମରେ ଯାହା ହେଇଛି ମୁଁ ସବୁ କରିଦେଇଛି। ଆଗରୁ କଣ କରିଛନ୍ତି ସେଟା ମୁଁ କହିପାରିବିନି।
ଏବେ ତ ହଉଛି।
ଏବେ ଚାଲିଛି, ରିସେଣ୍ଟ ଏବେ ହେଇଛି।
ଆପଣ ଏ ବ୍ରାଞ୍ଚ
ହଁ, ଏବେ କମ୍ପ୍ଲେନ ଆସିଥିଲା, ସେଟାକୁ ଆମେ
ଲତା ରାଉତ। ଆଉ ବହୁତ ଲୋକ ଏଇ ପୁଅକୁ ଲକ୍ଷେ ଟଙ୍କା ଦେଇଥିଲି ସାର୍, ପୁଅ ନେଇକି ଡିପୋଜିଟ୍ କଲା, ମୋ ବହିକି ପଇସା ଆସିନି, ତାପରେ ସେ ମାନୁନି। ଆଉ ଘର ଡିମିରିଆ, ବାଲିପଡ଼ା ଡିମିରିଆ।
ଆଉ ଏମିତି କରିକିରି ସିଏ ବହୁତ ଲୋକଙ୍କଠୁ ଠକିକି ଖାଉଛି। ମୁଁ ପଇସା ମାଗିଲା ବେଳକୁ ମୋତେ ଦେଉନି। ମୁଁ ଲକ୍ଷେ ଟଙ୍କା ରଖିଥିଲି କ'ଣ ପାଇଁ? ମୋ ଛୁଆଙ୍କ ମୁହଁରେ ବିଷ ଦେଇକି ମୋତେ ଏତେବେଳକୁ ଗାଲୁ ମାରୁଛି, କହୁଛି ଦେବିନି। ଆଉ ସାର୍, ତମେ ବୁଝ, ଆଉ ମୁଁ ଆଉ କୁଆଡ଼େ ଯାଇପାରିବିନି। ତା ନାଁରେ ଏଇଠି ଏଫଆଇଆର୍ ଦେଲି। ମୁଁ କେତେ ଧନ ରୋଜଗାର କରିକି ରଖିଥିଲି, ଟଙ୍କା ମୋର ନଷ୍ଟ କରିକି ଖାଇଦେଲା। ବୋଲେ ସାର୍, ସେ ମାନୁନି। ତାପରେ ମୁଁ ଥାନାରେ ଏଫଆଇଆର୍ ଦେଲି। ତମେ ଯାହା କରିବ ଆଉ।
ନାଁ ହେଲା ଶମ୍ଭୁ ସାହାନୀ।
କ'ଣ ହେଇଥିଲା ପଇସା?
ପଇସା ପଠାଇବା ପାଇଁ ଯାଇଥିଲି, ନମ୍ବର ଗୋଟେ ଅଲଗା ନମ୍ବରରେ ପଳେଇଲା ପଇସା। ଏ 3-4 ମାସ ପରେ ରିଟର୍ଣ୍ଣ ଦେଲେ ଆଉ ପଇସା।
କେତେ ଟଙ୍କା ଯାଇଥିଲା?
6000 ଦେଇଥିଲି।
କେତେ ମାସ ପରେ ପାଇଲ?
3-4 ମାସ ଆଉ।
କାଟ, କାଟ।
ମୋ ନାଁ ଚିତ୍ତରଞ୍ଜନ ପାଲ, ବୋଲୁଅ।
କ'ଣ କହିବେ, ଯେଉଁ କେନ୍ଦ୍ର ଆମର ଖୋଲିଛନ୍ତି ଏଠି?
ମୁଁ 40,000 ମୋ ମିସେସ୍ ଆକାଉଣ୍ଟରେ ଡିପୋଜିଟ୍ କରିଥିଲି, କିନ୍ତୁ ସେ 40,000 ଡ୍ର କଲାକୁ ମୋତେ 20,000 ଟଙ୍କା ଦେଇଥିଲା, ଆଉ 20,000 ଟଙ୍କା ଦେଇନଥିଲା। ସେଇଟା ମୁଁ ଗୋଟେ ପଛରେ ଚେକିଂ କଲାବେଳକୁ ସେ କହିଲା ଏଇଟା ଆଧାର ଲିଙ୍କ୍ ହେବ ଆଉ ଗୋଟେ ଟିପ ଚିହ୍ନରେ ଯିବ। ତେଣୁ ଦୁଇଟା କହି କଲାବେଳକୁ ସେ ମିଳିଲାନି ମୋତେ ପଇସା 20,000 ଟଙ୍କା। ପୁଣି ତା ପଛରେ ବ୍ୟାଙ୍କ ପରାମର୍ଶ ନେଇକି ତାକୁ ତିନିଟା ଚାରିଟା ବ୍ରାଞ୍ଚକୁ ମାନେ ଚିଠି କଲା ପରେ ସେଠୁ ବ୍ୟାଙ୍କ ଦ୍ୱାରା ପରମ ଇଏ ସହିତ ଇଏ ହେଲା ପରେ।
କେତେ ଦିନ ପରେ ପଇସା ପାଇଲେ?
ମୁଁ ଏଇଟା 3 ବର୍ଷ ପରେ ପାଇଲି।
ଫୁଲ୍ ପେମେଣ୍ଟ ପାଇଲେ ନା କିଛି ବାକି?
15,000 ମିଳିଲା।
5,000 ବାକି ରହିଲା।
ବାକି ରହିଲା।
ଏପର୍ଯ୍ୟନ୍ତ ଦେଇନି ସେ?
ନାଇଁ।
ଆପଣ କ'ଣ ଚାହୁଁଛନ୍ତି?
କ'ଣ କରିବା, ତା ପାଇଁ ଲୋକ ପ୍ରତିନିଧି ତ ଅସନ୍ତୁଷ୍ଟ ଅଛନ୍ତି, ତେଣୁ ଯାହା ସାଙ୍ଗେ କରିବେ ସେଇଟା ଉଚିତ କାମ କରିବେ ଆଉ।